ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁନି କୁନି ବ୍ଲଗରେ। ତ ମୁଁ ସକାଳୁ ଉଠୁ ଉଠୁ ହେଇଯାଇଥିଲା ମୋର ପିରିୟଡ। ଯେହେତୁ ମତେ ବହୁତ ଇରିଟେଟ୍ ଲାଗୁଥିଲା, ବିଭୁ ମତେ ନେଇକି ଗଲା ମୋର ଫେଭରେଟ ଟିଫିନ ସେଣ୍ଟରକୁ ବ୍ରେକଫାଷ୍ଟ କରିବା ପାଇଁ। ତ ଆମେ ତ ସେଠି ପୁରୀ ଉପମା ଗୋଟେ ଗୋଟେ ବଜେଇକି ବାହାରି ଯାଇଥିଲୁ ଗଣେଶ ମାର୍କେଟ। ଯେହେତୁ ଗଣେଶ ମାର୍କେଟରେ ତାର ମୋବାଇଲ କଭର ଆଉ କିଛି ଚାର୍ଜର କିଣିବାର ଥିଲା ଆଉ ୱାଚ୍ ବି ରିପେୟାର କରିବାର ଥିଲା। ତ ସେସବୁ କାମ ସାରିକି ମୁଁ ଘରକୁ ରିଟର୍ନ ହେଲା ବେଳେ ମୁଁ ନେଇକି ଆସିଥିଲି ଗୋଟେ ନୂଆ ଫ୍ଲେଭରର ଆଇସ୍କ୍ରିମ। ଯେହେତୁ ମତେ ଲଞ୍ଚ କରିବାକୁ ବିଲକୁଲ ମୁଡ୍ ନଥିଲା, ଓଭରାଲି ମତେ ଆଇସ୍କ୍ରିମ ଟେଷ୍ଟ ବହୁତ ବଢିଆ ଲାଗିଥିଲା। ତ ଇଭିନିଂ ଟାଇମରେ ମମି ବନେଇକି ଦେଇଥିଲା ମତେ ଗୋଟେ କଡ଼କ ବାଲା ଚାଏ। ତ ଚା ପିଇକି ମୁଁ ବାଲକୋନିରେ କିଛି ଟାଇମ ବସିଲା ପରେ ଆସିକି ଦେଖିଲା ବେଳେ ମୋ ମାମୁ ପୁଅ ଆସିଥିଲା ରିତେଶ। ତା ସହିତ କିଛି ଟାଇମ ଗପସପ କଲା ପରେ ସେ ବାହାରି ଯାଇଥିଲା ମାର୍କେଟ। ମାର୍କେଟରୁ ସେ ବୁଲାବୁଲି କରିକି ଆସିଲା ବେଳେ ନେଇକି ଆସିଥିଲା ମୋ ପାଇଁ ଗୁପଚୁପ, ଯାହାକି ମୁଁ ଗୁପଚୁପ ଖାଇକି ଟିକେ ଟାଇମ ବସିଥିଲି। ଯେହେତୁ ମତେ ବହୁତ ଇରିଟେଟ୍ ଲାଗୁଥିଲା, ମୁଁ କୁଆଡେ ବି ଯାଇନଥିଲି। ମୋ ମାଇଣ୍ଡରେ ଦୁନିଆ ପ୍ରକାର ଥଟ୍ ଆସୁଥିଲା, ଏମିତି କାହିଁକି ହୁଏ, ସେମିତି କାହିଁକି ହୁଏ, ଆଉ ऐसा मेरे साथ ही क्यों होता है, ଏ ଟାଇପ ମାଇଣ୍ଡକୁ ଆସିଥିଲା। ଇଭିନିଂ ଟାଇମରେ ମୁଁ ମୋ ପାଇଁ ସାବୁଦାନା ଆଣିବାକୁ ଯାଇଥିଲି ବାହାରକୁ। ତ ସାବୁଦାନା ପିଇକି ମୁଁ ମୋ ଡିନର ଏଣ୍ଡ କଲି। Bye bye.